ମେଟ୍ରୋ ଆବଶ୍ୟକତା ଅଛି, ଭବିଷ୍ୟତରେ ଆବଶ୍ୟକତା ରହିଛି ମେଟ୍ରୋର। ଭୁବନେଶ୍ୱର ମେଟ୍ରୋ ସିଟି ବନିବାକୁ ଚାହେଁ, ଆମେ ମଧ୍ୟ, ଆମ ସରକାର, ମୋହନ ମାଝୀଙ୍କ ସରକାର ମଧ୍ୟ ଚାହୁଁଛନ୍ତି। କିନ୍ତୁ ଆପଣମାନେ ଯେଉଁ ପ୍ରକାର ମେଟ୍ରୋ ବନୁଥିଲା, ତାକୁ ମଧ୍ୟ ଆପଣମାନେ ନିଜେ ମିଡ଼ିଆରେ ବଜେଇଛନ୍ତି। ଦୁଇଟା ଗାତ ଖୋଳିକି ଟେଷ୍ଟିଂ କଲାବେଳକୁ କେଉଁ ଅବସ୍ଥା ହେଲା ଆପଣମାନେ କହୁନାହାନ୍ତି? ସବୁ ରାସ୍ତା ବନ୍ଦ ହେଇଗଲା, ଲୋକ ଯାତାୟାତ ବନ୍ଦ ହେଲେ। ଆଉ ସେଇଟା ସବୁଠୁ ହେଭି ଟ୍ରାଫିକ୍ ଥିବା ରୋଡ଼। ଯେତେବେଳେ ଟେଷ୍ଟିଂରେ ଆପଣ ଏମିତି ଅସୁବିଧା ଫିଲ୍ କଲେ, ଯଦି ସେଠି ବୋରିଂ କରି ଯେତେ କାମ ଆରମ୍ଭ ହୋଇଥାନ୍ତା, ତାହେଲେ ଇଏ ତ ଏକ ଦିନର ବା ଏକ ମାସର କାମ ନୁହେଁ, ବର୍ଷ ବର୍ଷର କଥା ଅଛି। ବର୍ଷ ବର୍ଷ ସେ ରୋଡ଼କୁ ଆପଣ ବନ୍ଦ କରିପାରିବେ କି? ତେଣୁ ଆମ ସରକାର ତାକୁ ଚିନ୍ତା କରି ଆଗେ ଡିକଞ୍ଜେସନ୍ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଥିଲେ। ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିବା କାରଣରୁ ଏବେ ତାଙ୍କ କ୍ୟାବିନେଟ୍ରେ ଭୁବନେଶ୍ୱର ରିଜନାଲ ରିଙ୍ଗ ରୋଡ ପାସ୍ କରିଛନ୍ତି, ଯାହା ଖୋର୍ଦ୍ଧା ପାଖରୁ ଆରମ୍ଭ ହେବ ଏବଂ କଟକ ଭୁବନେଶ୍ୱର ଦେଇକି ଟାଙ୍ଗି ପାଖରେ ସମାପ୍ତ ହେବ। 111 କିଲୋମିଟର, 8308 କୋଟି ଟଙ୍କାର ପ୍ରୋଜେକ୍ଟ ମଞ୍ଜୁରୀ କରିଛନ୍ତି। ଇଏ 6 ଲେନ୍ ବିଶିଷ୍ଟ ହେବ, ଯାହାକି ସାରା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଓଡ଼ିଶା ପାଇଁ ମଧ୍ୟ ଇଏ ଲାଭଦାୟକ ହେବ। ଇଏ ଯାତାୟାତ ଯେଉଁ ଆମେ ଡିକଞ୍ଜେସନର କଥା କହୁଛେ, ଇଏ ତା ପାଇଁ ଉପଯୋଗୀ ହେବ। ଏବଂ ପର ମୁହୂର୍ତ୍ତରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ସେ ଟେକ୍ନିକାଲ ଟିମ୍ ବିଭିନ୍ନ ଜାଗାକୁ ଯାଇ ଅନୁଧ୍ୟାନ କରି ଆ ଉପରେ ରିପୋର୍ଟ ଦେଲା ପରେ ସରକାର ତାକୁ କେନ୍ଦ୍ର ସରକାରଙ୍କର ସହାୟତାରେ ଆଗକୁ ଏ କାମ ବଢ଼ାଇବ। କେବେ ସୁଦ୍ଧା କହିହେବ ନାହିଁ, କାରଣ ଇଏ ହେବ, କାରଣ ଆମକୁ ପ୍ରଥମେ ଦରକାର ଯେଉଁ ଡିକଞ୍ଜେସନର କଥା ଅଛି, ଯେଉଁ ରୋଡର କଥା ଅଛି, ତେଣୁ ତାପରେ ତାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଭୁବନେଶ୍ୱର ଏତିକି ଆପଣ ଜାଣନ୍ତୁ, ଇଏ ମେଟ୍ରୋପଲିଟାନ ସିଟି, ଆବଶ୍ୟକତା ଭବିଷ୍ୟତରେ ଅଛି, ତେଣୁ ଭବିଷ୍ୟତ ପାଇଁ ହବ। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅଛି ଏ ଡିକଞ୍ଜେସନକୁ ଏଭଏଡ କରିବା ପାଇଁ ରିଙ୍ଗ ରୋଡର ଆବଶ୍ୟକତା।